ଏଇ ଦେଖନ୍ତୁ ଚଟନି ଡାଲ। ଆଉ ଆମେ କିଭଳି ଭାବରେ ଚଟନି ଡାଲର ଧନିଆ ପତ୍ର, ଆମ ଏରିଆରେ ସରି ଚଟନି ଡାଲ କହିଥାଉଁ। ତ ଆପଣଙ୍କ ଏରିଆରେ ଏହି ପତ୍ରକୁ କ'ଣ କହନ୍ତି, କମେଣ୍ଟ ମାଧ୍ୟମରେ ଜରୁର କହିବେ। ଏଇ ଦେଖନ୍ତୁ, ଏଇଟା ହେଉଛି ଧନିଆ ପତ୍ର। ଆରୁ ମୁଁ ଏହି ଚାଷ ସେପ୍ଟେମ୍ବର ମାସରେ ମୁଇଁ ଚାଷ କରିଛି। ତ ଏଇଟା ମାର୍କେଟରେ 5 ଟଙ୍କା ବିକ୍ରି କରାଯାଉଛି ଗୋଟେ ବିଡ଼ାକୁ। ଆରୁ ଆଜି ସେପ୍ଟେମ୍ବର ମାସ, ତ ଏଇ ଧନିଆ ଚାଷ କରିବାଟା କେତେ କଷ୍ଟ ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। ଏଇଟା ପୁରା ବର୍ଷା ଦିନର, ବର୍ଷା ଦିନ, ବାରମ୍ବାର ବର୍ଷା ହେଉଥିସି। ତ ଏଇ ଚଟନି ଡାଲ 1.5 ମାସ ପରେ 40 ଦିନର ଏଇ ଚଟନି ଡାଲ। ତ ମୁଁ କିଭଳି ଭାବରେ ଏଇ ଚଟନି ଡାଲକୁ ଚାଷ କରିଛି, ଆଗକୁ ଦେଖନ୍ତୁ। ଏଇଟା ସବୁ ମାର୍କେଟକୁ ଯିବ ଆରୁ ଏଇ ଗୋଟେ ପେଣ୍ଡା ବିଡ଼ା 5 ଟଙ୍କାରେ ବିକ୍ରି ହେବ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଏହି ପଡ଼ିଆରେ ସବୁ ଚଟନି ଧନିଆ ପତ୍ରର ଚାଷ ହୋଇଥିଲା। ଆର୍ ବାକି ଯେଉଁ ଖାଲି ଜାଗା ରହିଛି, ସେହି ଜାଗାର ଧନିଆ ପତ୍ରକୁ ଆମେ ମାର୍କେଟରେ ବିକି ସାରିଛୁ। ଏଇ ଯେଉଁ ଖାଲିଟା ଅଛି, ଆର୍ ମୁଁ ଏଇ ଖାଲି ଜାଗାରେ କାହିଁକି ଢିପ ଢିପ ଭଳି କରିଛି, ସେଇଟା ଆପଣମାନଙ୍କୁ ଜରୁର ବତାଇବି। ଦେଖନ୍ତୁ, ଏଇଟା ଏଇ ଏରିଆରେ, ଏଇ ପଡ଼ିଆରେ ସବୁ ଚଟନି ଡାଲର ଚାଷ କରାଯାଇଥିଲା, ଧନିଆର। ଆଉ ଏଇ ଜାଗାରେ ମଧ୍ୟ ମୁଁ ବିକ୍ରି କରିସାରିଛି ଏଇ ଧନିଆ ପତ୍ର। ଏଇ ଜାଗାରେ ମଧ୍ୟ ଧନିଆ ପତ୍ରର ଚାଷ ଥିଲା। ପାଖାପାଖି ଏଇ ପଡ଼ିଆରେ 2 କେଜି ଧନିଆ ବୀଜା ଲାଗିଥିଲା। ଆଉ ଦେଖନ୍ତୁ ସବୁଆଡ଼େ। ଆଉ ପୁଣି ବିକ୍ରି କରିବା ପାଇଁ ଅଳ୍ପ ପରିମାଣର ବାକି ଅଛି। ତ ଚାଲ, ସେହି ଧନିଆ ପାଖକୁ ଆମେ ଯିମା। ଦେଖନ୍ତୁ, ଗୋଟିଏ ଗୋଟେ ଡବିରେ ମୁଁ କାହିଁକି ଏଇଭଳି ମାଟିକୁ ଗଦାଇଛି, ତ ତାର କାରଣ ବତାଇବି। କେଉଁ କାରଣ ଲାଗି ଏହି ମାଟିକୁ ଏଇଭଳି ମୁଁ ଗଦାଇଛି, ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ମୁଁ ସବୁଆଡ଼େ ସେ ମାଟିକୁ ଗୋଟେ ପାଖରେ ଠୁଲ କରିଛି। ଦେଖନ୍ତୁ ସବୁଆଡ଼େ। ଆଉ ଏହି ପଡ଼ିଆରେ ପୁଣି ଥରେ ଧନିଆ ଚାଷ କରିବି ବୋଲି ମୁଁ ଚେଷ୍ଟା କରିଛି। ଏଇଟା ସେପ୍ଟେମ୍ବର ମାସ, ଆଉ ସେପ୍ଟେମ୍ବର ମାସ 15-16 ତାରିଖ ପର୍ଯ୍ୟନ୍ତ ଏଇ ପଡ଼ିଆରେ ପୁଣି ଥରେ ଧନିଆର ଚାଷ କରିବାକୁ ମୋର ଚେଷ୍ଟା ଚାଲିଛି। ଚାଲନ୍ତୁ, ସେହି ଧନିଆ ପାଖକୁ ଆମେ ଯିମା। ଦେଖନ୍ତୁ, ଏଇ ଥିଲା ମୋର ଧନିଆ ଚାଷ କିଭଳି ଭାବରେ ହେଇଛି ଦେଖନ୍ତୁ। ତ ଏଇ ଧନିଆ ଭିତରେ ଲଟା ବୁଟା ମଧ୍ୟ ଟିକେ ରହିଯାଇଛି। ତ ମୁଁ ଧନିଆକୁ ସବୁ ବାଛି ବାଛି ଘିଚୁଛି ଏବଂ ଯେଉଁ ଲଟା ବୁଟାଟା ରହିଯାଇଛି, ତାକୁ କିଭଳି ଭାବରେ ମୁଁ ଗଦାଇଛି, ମାଟିକୁ ଏକ ପାଖରେ ଠୁଲ କରିଛି। ତ ଚାଲନ୍ତୁ ଦେଖିବା। ତ ଏଇ ଧନିଆ ଡବିର ଭିତରେ ତାର ଯେତେ ଲଟା ବୁଟାଟା ରହିଯାଇଛି, ତ ସେଇ ଲଟା ବୁଟାକୁ ମୁଁ ତାକୁ ସଢ଼ାଇବା ପାଇଁ ଏଭଳି ଭାବରେ ମାଟିକୁ ଠୁଲ କରିଛି। ଫାଉଡ଼ା ସାହାଯ୍ୟରେ ତାକୁ ଗୋଟେ ପାଖରେ ଠୁଲ କରି ପୁରା ତାକୁ ସଢ଼େଇ ଦେଉଛି ଏବଂ ତା ସଢ଼ିଗଲା ପରେ ଆଉ ପୁଣି ଥରେ ଏଇ ପଡ଼ିଆରେ ସେପ୍ଟେମ୍ବର 15-16 ତାରିଖ ପୁଣି ଥରେ ଧନିଆର ଚାଷ କରିବି। ଦେଖନ୍ତୁ, ସବୁଆଡ଼େ ଯେତେ ଲଟା ବୁଟା ବି ରହିଥିଲା, ଏତେ ମୁଁ ଫାଉଡ଼ା ସାହାଯ୍ୟରେ ତାକୁ ଗୋଟେ ପାଖରେ ସବୁ ଲଟା ବୁଟାକୁ ପୁରା ଏକତ୍ର କରିଦେଇଛି। ଦେଖନ୍ତୁ, ଆଉ ଏଇ ଲଟା ବୁଟାଟା ସବୁ ସଢ଼ିଯାଇଛି। ଦେଖନ୍ତୁ, ଭିତରେ ଲଟା ବୁଟା ଦେଖିପାରିବେ ନାହିଁ। ଦେଖନ୍ତୁ, ସବୁ ସଢ଼ିଯାଇଛି ଆଉ ମାଟିଟା ଆଉ ଉର୍ବର ହୋଇଯାଇଛି ପୁରା। ଏବଂ ଏଇ ମାଟିକୁ ପୁଣି ଥରେ ଏହି ଡୋବିରେ ବିଚିବି ଏବଂ ଏଠି ମୁଁ ଧନିଆ ଚାଷ ପୁଣି ଥରେ କରିବି।